ଘରେ କେହି ଯଦି ପ୍ରବେଶ କରୁଛନ୍ତି, ତାହେଲେ ବାଜିବ ସାଇରନ୍। ଲେଜର ଲାଇଟ୍ ଜ୍ଞାନକୌଶଳ ପ୍ରୟୋଗରେ ଏଭଳି ସମ୍ଭବ ହୋଇପାରିବ। ସେହିପରି ଘରେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହେଉଥିଲେ ତୁରନ୍ତ ସତର୍କ ସୂଚନା ମିଳିଯିବ। ଏହା ସହିତ ବାହାରୁଥିବା ଗ୍ୟାସ୍ ଆପଣା ଛାଏଁ ଷ୍ଟାର୍ଟ ହେଉଥିବା ଏକ୍ଜଷ୍ଟ ପଙ୍ଖା ଯୋଗେ ବାହାରକୁ ଚାଲିଯିବ। ଏଭଳି କିଛି ସୃଜନଶୀଳ ବିଜ୍ଞାନ ପ୍ରକଳ୍ପ ଆଜି ଦେଖିବାକୁ ମିଳିଥିଲା କଟକ ତୁଳସୀପୁରଠାରେ ଥିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଶିଶୁ ମହୋତ୍ସବରେ। ଛୋଟ ଛୋଟ ପିଲାମାନେ ଏଭଳି ପ୍ରକଳ୍ପ ପ୍ରଦର୍ଶନ କରି ନୂଆ ଜ୍ଞାନକୌଶଳର ଉଦ୍ଭାବନ ଆଡ଼କୁ ବାଟ ଦେଖାଇଥିବା ବେଳେ ଶିକ୍ଷକ ଏବଂ ଅଭିଭାବକମାନଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି।
ପ୍ରୋଜେକ୍ଟ ହେଉଛି ଲେଜର ପ୍ରୋଟେକ୍ସନ ହାଉସ୍। ଚୋର ପଶିଲେ ସାଇରନ୍ ବାଜେ। ଚୋର ଯଦି ଯୋଉ ପଟେ ପଶିବ, ଲାଇଟ୍ LDR ଉପରୁ ଲାଇଟ୍ ପଳେଇଲେ ସାଇରନ୍ ବାଜିବ।
ଏଇ ପ୍ରୋଜେକ୍ଟ ହେଉଛି ଗ୍ୟାସ୍ ଲିକ୍ ଯୋଗୁଁ ଆମେମାନେ କିପରି ବଞ୍ଚିବା ଓ ଅନ୍ୟ ଲୋକମାନଙ୍କୁ କିପରି ବଞ୍ଚେଇ ପାରିବା। ଗ୍ୟାସ୍ ଲିକ୍ ହେଲେ ଏ ଲାଇଟ୍ ଗୁଡ଼ା ଆମର ବନ୍ଦ ହେଇକି ବଜରଟା ବାଜିବାକୁ ଲାଗିବ। ବଜରଟା ବାଜି ସାରିଲା ପରେ ଆମେ ଆଲର୍ଟ ହେଇଯିବା ଯେ ଆମ ଘରେ ଗ୍ୟାସ୍ ଲିକ୍ ହେଇଛି।